ମୁମ୍ବାଇ ଇଣ୍ଡିଆନ୍ସର 100% ଜିତିବା ମ୍ୟାଚକୁ ବେଇମାନି କରି ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ସୂଚନା ଅନୁସାରେ, ଆଇପିଏଲ୍ 2026ର 20ତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ମୁମ୍ବାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 240 ରନ୍ କରିଥିଲା। ବେଙ୍ଗାଲୁରୁ ପକ୍ଷରୁ ଫିଲିପ୍ ସଲ୍ଟ 36 ବଲ ଖେଳି 78 ରନ୍ କରିଥିବା ବେଳେ ବିରାଟ କୋହଲି 38 ବଲ ଖେଳି 50 ରନ୍ କରିଥିଲେ ଏବଂ ଅଧିନାୟକ ରଜତ ପାଟିଦାର 20 ବଲ ଖେଳି 53 ରନ୍ କରିଥିବା ବେଳେ ଟିମ୍ ଡେଭିଡ୍ 16 ବଲ ଖେଳି 34 ରନ୍ କରିଥିଲେ। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 5 ୱିକେଟ୍ ହରାଇ 222 ରନ୍ କରିବାରେ ସକ୍ଷମ ହୋଇଥିଲା। ମୁମ୍ବାଇ ପକ୍ଷରୁ ରାୟନ ରିକଲେଟନ 22 ବଲ ଖେଳି 37 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 22 ବଲ ଖେଳି 33 ରନ୍ କରିଥିଲେ ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 22 ବଲ ଖେଳି 40 ରନ୍ କରିଥିବା ବେଳେ ସେରଫେନ ରଦରଫୋର୍ଡ 31 ବଲ ଖେଳି 71 ରନ୍ କରିଥିଲେ ମଧ୍ୟ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ଫଳରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମୁମ୍ବାଇ ଇଣ୍ଡିଆନ୍ସକୁ 18 ରନରେ ପରାସ୍ତ କରିଥିଲା।